Hi everyone, good morning. ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to our channel, it's RB YouTube channel. ତ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ଆଉ ଆମେ ବି ଭଲ ଅଛୁ। ମାନେ ଭଲ ମନ୍ଦ ତ ଜୀବନର ସୁଖ ଦୁଃଖ ସାଥୀ। ଆଉ ଟିକେ ଭଲ ଟିକେ ଖରାପରେ ଜୀବନ ଆମର ଗଢ଼ା। ତ ଫିଲହାଲ ପାଇଁ ଏବେ ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର। ଆଉ ଆପଣମାନେ ତ ଜାଣିଥିବେ କି ମୋର ଶନିବାର ଫାଷ୍ଟିଂ ଥାଏ। ତ ସେପଟେ ଟିକେ କିଛି କାମ ପଡ଼ିଗଲା, ତ ସେଥିପାଇଁ ମୁଁ ପଳେଇଲି। ଆଉ ଆପଣମାନଙ୍କୁ ତ କହିଲି କି ଆଜି ହେଉଛି ଶନିବାର। ଶନିବାର ସାଙ୍ଗମାନେ, ଗୁରୁବାର ଶନିବାର ମୁଁ ଫାଷ୍ଟିଂ ରଖେନି, ମାନେ ଭାତ ମୁଁ ଖାଉଛି, କିନ୍ତୁ 2 ଟାଇମ୍ ଭାତ ଖାଉଛି, କିନ୍ତୁ ସେ ଯେଉଁ ପୂଜା ପାଇଁ ବିନା ପିଆଜ ରସୁଣ ଭଲରେ ଖାଇବା ପାଇଁ ପଡ଼ୁଛି। ତ ମାମା ରୋଷେଇ କରୁଛନ୍ତି। ଯେହେତୁ ବିଶାଖାପାଟଣାରେ ଥିଲେ ମୋ ରୋଷେଇଟା, ଏଠି ମାମା ଭଲ ରୋଷେଇ କରୁଛନ୍ତି। ରୋଷେଇବାସରେ କ'ଣ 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 କରୁଛନ୍ତି, ଆମେ ସବୁ କ'ଣ କ'ଣ ଖାଇବୁ, ସେଟା ମୁଁ ଆପଣମାନଙ୍କୁ ସେୟାର କରିବି। ଦିନ ସାରାର ଫୁଲ୍ ଅପଡେଟ୍ ମୁଁ ଆପଣମାନଙ୍କୁ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଚାଲନ୍ତୁ, ଆଜିର ଡେଲି ଅପଡେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ମୋ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜଡ଼ି ରହିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ଇଏ ରହିଲା ଆମ୍ବୁଲ ଚାରୁ। ଇଏ କ'ଣ ହେଇଛି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ପଣସ ଆଳୁ ଭଜା। ଭାତ ତ ହେଇଯାଇଥିବନି। ଚାରୁ ସାଙ୍ଗମାନେ, କଞ୍ଚା ଆମ୍ବ ଚାରୁ। ଇଏ ଆମ୍ବୁଲ ଚାରୁ ନାହିଁ, କଞ୍ଚା ଆମ୍ବ ଚାରୁ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ମୁଁ ସେଟା ଦେଖେଇବି। ଇଏ ରହିଲା ଭାତ। ଭାତ ତ କେତେବେଳୁ ହେଇସାରିଲାଣି, ଏବେ ଚାରୁ ଭଜା ହେଲା, ତ ଗ୍ୟାସ୍ ପାଖରେ ଅଛି। ତ ଆପଣଙ୍କୁ ଦେଖେଇଲି, ଘରେ ରୋଷେଇବାସ ସବୁ ସରିଲାଣି। ଅଲମୋଷ୍ଟ ଭାତ, ଚାରୁ, ଭଜା ହେଇସାରିଲାଣି, କିନ୍ତୁ ଆହୁରି କିଏ ବି ଖାଇନାହାନ୍ତି। ସକାଳୁ ଚା, ମୁଢ଼ି, ବିସ୍କିଟ୍ ସମସ୍ତେ ଖାଇଛନ୍ତି, ଖାଲି ମୁଁ ମାମା ଖାଇନୁ। ଆଉ ରୋଷେଇବାସ ତ ହେଇଛି ସାଙ୍ଗମାନେ। ଆଜି ଟିକେ ବାହାରକୁ ଯିବାର ଅଛି, କିନ୍ତୁ ଯାଇପାରୁଛି କି ନା ନାହିଁ ସେଟା କିଛି ପୁରା କନଫର୍ମ ହେଇ କହିପାରିବେନି। ଯଦି ବି ଯାଉଛି, କ'ଣ ପାଇଁ ଯାଉଛି, କ'ଣ ପାଇଁ ଯାଉନି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ବି ଯାଏ, ତାହେଲେ ତା ପଛର କାରଣଟା କ'ଣ ସେଇଟା ବି ଦେଖେଇବି। କିନ୍ତୁ ଆପଣମାନଙ୍କୁ ଭିଡ଼ିଓରେ ସେଇଟା ଜାଣିବା ପାଇଁ ପୁରା ଜଡ଼ି ରହିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଜଡ଼ି ରୁହନ୍ତୁ। ଆଉ ଟିକେ ପରେ ମୁଁ ସମସ୍ତେ ଖାଇବା ଟାଇମ୍ରେ ମିଶୁଛି। ପଳେଇ ଆସିଲା ସାଙ୍ଗମାନେ ଲଞ୍ଚ। ତ ଭାତ, ଭଜା, ଚାରୁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏ ସାଙ୍ଗମାନେ, ଏଇ ସିଜନରେ ଯେଉଁ ଆମ୍ବ ଚାରୁ ହେଇଥାଏ, ଆମ୍ବୁଲ ଚାରୁ ତ ଖାଇବା ପାଇଁ ସବୁବେଳେ ହେଇଥାଏ, କିନ୍ତୁ ଏ ଯେଉଁ ଆମ୍ବ ଚାରୁ ଏଇ ଦିନରେ ହିଁ ଖାଇବା ପାଇଁ ମିଳେ ଆଉ ଆର ଟେଷ୍ଟ ବହୁତ ବଢ଼ିଆ। ଦେଖନ୍ତୁ ଆଜିର ଲଞ୍ଚ। ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ, ଆମେ ଯାଉଛୁ। ମୁଁ ଗଲା ପରେ କ'ଣ ପାଇଁ ଯାଉଛି, କ'ଣ ନାହିଁ, ସେଟା ମୁଁ ଆପଣମାନଙ୍କୁ ସେୟାର ଦେଖିବି। ଏବେ ପାଇଁ ତ ଆମେ ବାବା, ମାମା, ମୁଁ ବାହାରି ପଡ଼ୁଛୁ। ତ ଚାଲନ୍ତୁ, ମୁଁ ଯିବି ଆଉ ଆପଣମାନଙ୍କୁ ମୋ ସହିତ ଆପଣମାନେ ବି ଚାଲନ୍ତୁ, ଯିବା ଆମେ ମାର୍କେଟ। ତ ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣି ଦେଇଥିବେ କି ମୁଁ କୁଆଡ଼େ ଆସିଛି। ହଁ ସାଙ୍ଗମାନେ, ମୁଁ ଆଜି ଏବେ ଆସିଛି ଗୋଲ୍ଡ ସପିଂ କରିବା ପାଇଁ। ଆଉ ଏଠି ଦେଖନ୍ତୁ, ମାମା ବାବା ମୋ ପାଇଁ ଗୋଟେ କାନର ନେଇଯାଇଥିଲେ, କିନ୍ତୁ ସେଇଟା ମୋତେ ଏତେ ପସନ୍ଦ ଆସିନଥିଲା। ତ ମୋ ପାଇଁ ଏଠି ଦେଖନ୍ତୁ, ମୋ ପାଇଁ ମୁଁ ଏଠି ବାଛିବା ପାଇଁ ଆସିଛି। ଆଉ ମାମା ବାବା ଆଜି ମୋତେ କରେଇଲେ ଗୋଲ୍ଡ ସପିଂ। ତ ଦେଖନ୍ତୁ, ଏଇଠି ଆ ଭିତରୁ ମୋତେ ମାମା ବାଛିବା ପାଇଁ କହିଥିଲେ ଆଉ ଏଇଟା ନେଇଥିଲେ ମାମା ପ୍ରଥମେ ମୋ ପାଇଁ, କିନ୍ତୁ ମୋତେ ଏତେ ପସନ୍ଦ ଲାଗିନଥିଲା, ତ ମୁଁ ସେଇଟା ପସନ୍ଦ କରିଥିଲି।
ଏଇଠି ତ କାମ ସରିଲା। କାମ ସରିଲା ମାନେ ଅଧା ଅଧି ହେଇଛି, ବାବା ଆସିଲେ ପୁରା ଫାଇନାଲ ହବ। ତ ଚାଲନ୍ତୁ ଏବେ ଯିବା ଶାଢ଼ୀ ଦେଖିବା। ମାମା ସହିତ ଆସିଛି ଯେହେତୁ ସାବିତ୍ରୀ ଅଛି ଆଗକୁ, ଶାଢ଼ୀ ନ କିଣିଲେ ତ ହବନି। ତ ଚାଲନ୍ତୁ ଏବେ ଯିବା ଆମେ ଶାଢ଼ୀ କିଣିବା।
ଆମେ ଏବେ ପଳେଇ ଆସିଲୁ ଲୁଗା ଦୋକାନ ପାଇଁ, ଲୁଗା ଦୋକାନକୁ। ଆଉ ଲୁଗା ଦୋକାନରେ ମାମା ମୋତେ କହିଥିଲେ କି ତୋତେ ଯେଉଁ ଭଳିଆ ଶାଢ଼ୀ ପସନ୍ଦ ତୁ ସେଇଭଳିଆ ବାଛେ। କିନ୍ତୁ ମାମାଙ୍କ ଇଚ୍ଛା ଥିଲା କି ବହୁତ ଷ୍ଟୋନ୍ ବାଲା ଧରିବ, କିନ୍ତୁ ମୋତେ ଟିକେ ସିମ୍ପଲ୍ ୱାର୍କ ବାଲା ପସନ୍ଦ ଥିଲା। ତ ମୁଁ ସେଇଠି ସିମ୍ପଲ୍ ୱାର୍କ ବାଲା ଗୋଟେ ଶାଢ଼ୀ ଚଏସ୍ କରିଥିଲି। ଆଉ ଏଠିକି ଆସିଥିଲୁ ଚୁଡ଼ି କିଣିବା ପାଇଁ, କିନ୍ତୁ ବହୁତ ଲେଟ୍ ହେଇଯାଇଥିଲା, ତ ବାଛିବା ପାଇଁ ଆଉ ସମୟ ନଥିଲା, ପଳେଇ ଯାଇଥିଲୁ। ତ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ତ ସାଙ୍ଗମାନେ, ପଳେଇ ଆସିଲି ମାର୍କେଟରୁ। ଆଉ ମାର୍କେଟରୁ ମୁଁ କ'ଣ କ'ଣ ସବୁ ନେଇକି ଆସିଛି, ଆପଣମାନେ ଜାଣିଥିବେ କି ଆଗକୁ ସାବିତ୍ରୀ ଆସୁଛି। ଆଉ ସାବିତ୍ରୀ ଉପଲକ୍ଷେ ମୁଁ ଆଜି ଅଳ୍ପ ବହୁତ ଟିକେ ସପିଂ କରିଛି। ଆଉ ଯାହା ଯାହା ନେଇକି ଆସିଛି ସେଇଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ଆଉ କିଛି କିଛି ଅଛି ଯାହାକି ମୁଁ ଗାଁକୁ ଗଲା ଟାଇମ୍ରେ ବାବା ମୋ ପାଇଁ ଆଣିଦେବେ, ଆଉ ଏବେଠୁ ଆଣି ତ ଖରାପ ହେଇଯିବ କି ସେସବୁ ପରେ ପରେ ଅଣାହବ, କିନ୍ତୁ ଯାହା ଯାହା ମେନ୍ ଜିନିଷ ସେସବୁ ମୁଁ ଆଜି ଯାଇ ନେଇକି ପଳେଇ ଆସିଲି। ତ ଚାଲନ୍ତୁ, ମୁଁ ଆଗ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ନେଇକି ଆସିଛି। ପ୍ରଥମେ ଦେଖେଇବା ଶାଢ଼ୀ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ରହିଲା ମୋର ସାବିତ୍ରୀ ଉପଲକ୍ଷେ ଶାଢ଼ୀ। ଆଉ କେମିତି କ'ଣ ଶାଢ଼ୀ ଆସେ ତାକୁ ଦେଖିବା। ଇଏ ରହିଲା ମୋର ଶାଢ଼ୀ। ଆଉ ବହୁତ ଡିଜାଇନ୍ ଥିଲା, କିନ୍ତୁ ମୋତେ ଏତେ ଯେହେତୁ ହେଭି ୱାର୍କ ପସନ୍ଦ ନାହିଁ, ତ ମୁଁ ଏଇ ଶାଢ଼ୀ ନେଇକି ଆସିଛି। ମୋତେ ଏଇଭଳିଆ ସିମ୍ପଲ୍ ଡିଜାଇନ୍ ହିଁ ପସନ୍ଦ, ତ ବହୁତ ଦେଖି ଦେଖି ଏ ଶାଢ଼ୀ ନେଇକି ଆସିଲି। ଆପଣଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ଦେଖିଲେ ତ ଶାଢ଼ୀ ଆପଣମାନଙ୍କୁ ସେୟାର କଲି। ଚାଲନ୍ତୁ, ଆଉ କ'ଣ କ'ଣ ଆଣିଛି ଦେଖେଇବି। ତ ଇଏ ଦେଖନ୍ତୁ, ବହୁତ ଦିନ ପରେ ସାବିତ୍ରୀ ଉପଲକ୍ଷେ ହଉ କି ଯାହା ବି ହଉ, ବାବା ମାମା ମିଶିକି ମୋତେ କରେଇଲେ ଗୋଲ୍ଡ ସପିଂ। ଆଉ ଏ ଗୋଲ୍ଡ ସପିଂରେ ଇୟରିଙ୍ଗସ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ଆଜି ମାମା ବାବା ମିଶିକି ମୋ ପାଇଁ କିଣିଦେଲେ। ଇଏ ଦେଖନ୍ତୁ, ଇଏ ରହିଲା ଇୟରିଂ ଆଉ ଇଏ ରହିଲା ତାଲୁକା। ମୋତେ ସାଙ୍ଗମାନେ ବହୁତ ଦିନର ଇଚ୍ଛା ଥିଲା କି ମୁଁ ତାଲୁକା ରାସ୍ତା କରିବି, କିନ୍ତୁ ଏଇ ଭୟ ପେନ୍ ପାଇଁ ମୁଁ କରିପାରିନଥିଲି। କିନ୍ତୁ ଫାଇନାଲି ମୁଁ ଆଜି ଦୁଇଟା ତାଲୁକା ନେଇକି ପଳେଇ ଆସିଲି। ଆଉ ନେଇକି ପଳେଇ ଆସିଲି ମାନେ ତ ମୁଁ ରାସ୍ତା ତ କରିବି। ତ ଏଇ ଦୁଇଟା ରହିଲା ଗୋଲ୍ଡ ସପିଂ ଆଉ ରହିଲା ଶାଢ଼ୀ। ଗୋଲ୍ଡ ସପିଂ ଶାଢ଼ୀ ଦେଖନ୍ତୁ, ସାବିତ୍ରୀ ଉପଲକ୍ଷେ ଏଇସବୁ ହେଇଗଲା। ୟା ସହିତ ବାବା ନେଇକି ଆସିଛନ୍ତି। ତ ଇଏ ରହିଲା ସାଙ୍ଗମାନେ ବର୍ଷର ପ୍ରଥମ ନୂଆ ଜିନିଷ, ଯାହା ହଉଛି ପାଚିଲା ପଣସ, ସାବିତ୍ରୀର ପାଚିଲା ପଣସ। କିନ୍ତୁ ଇଏ ସାବିତ୍ରୀ ପର୍ଯ୍ୟନ୍ତ ଯିବନି, ଇଏ ଯେହେତୁ ପୁରା ପାଚି ଯାଇଛି ଆଉ ସ୍ମେଲ୍ ବି ବହୁତ ଆସୁଛି ସାଙ୍ଗମାନେ, ଘରେ ଅଛି ତ ଇଏ ବହୁତ ସ୍ମେଲ୍ ହେଲାଣି। ଆଜି ଆକୁ ଆମେ ଭିଡ଼ିଓରେ ଆପଣ ଦେଖିପାରିବେ, ଆକୁ ଆମେ ଆଉ ଟିକେ ପରେ କାଟିକି ଖାଇଦେବୁ। ତ ଇଏ ରହିଲା ବର୍ଷର ପ୍ରଥମ ପଣସ ଆମ ଘରେ, ପାଚିଲା ପଣସ। ଇଏ ରହିଲା ଶାଢ଼ୀ, ଇଏ ରହିଲା ଗୋଲ୍ଡ ସପିଂ। ତ ଆଜି ମୋର ଏତିକି ସବୁ ହେଲା। ଚୁଡ଼ି ଆଣିବାର ଥିଲା ସାଙ୍ଗମାନେ, କିନ୍ତୁ ଚୁଡ଼ି ପାଇଁ ଟାଇମ୍ ପାଇଲାନି, ବହୁତ ଲେଟ୍ ହେଇଗଲା। ବାବାର ଅନ୍ୟ କିଛି କାମ ବି ଥିଲା, ତ ସେଥିପାଇଁ ଆଉ ଚୁଡ଼ି ଅଣା ହେଇପାରିଲାନି। ଚୁଡ଼ିଟା ଆମେ ମାମା ମୁଁ ଯାଇକି ବି ନେଇକି ପଳେଇ ଆସିବୁ ଯେତେବେଳେ, ଆଉ ଯେତେବେଳେ ଯାହା ହବ ମୁଁ ସେଟା ଆପଣମାନଙ୍କୁ ସେୟାର କରିବି। ଏଇସବୁ ଜିନିଷ ଆଜି ସପିଂ ହେଲା। ଆଉ ଇଏ ତ ଆଜ୍ ୟୁଜୁଆଲ୍ ଆମ ଘରର ସବୁତକ ରାସନ ପାଣି। ଇଏ କେତେ ଦିନ ପାଇଁ ରାସନ ପଳେଇ ଆସିଲା। ଆଉ ଇଏ ବାକି ରହିଲା ଆମ ଘରେ ତ ଏଇଭଳିଆ କେତେ ଦିନ ଥରେ ଆସେ, 4-5 ଦିନ ଥରେ ଆପଣମାନଙ୍କୁ ଦେଖେଇଥିଲି, ସେଇଥର ପରିବା ଆସିଲା, ଏବେ ପରିବା ଆସିଛି। ତ ଇଏ ରହିଲା ମୋର ଆଜି ସପିଂ। ତ ଆପଣମାନଙ୍କୁ ଶାଢ଼ୀ ଆଉ ଇୟରିଙ୍ଗସ୍ ଡିଜାଇନଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ତ ଇଏ ତ ହେଲା ଆଜିର ମୋର ସପିଂ। ସପିଂରେ କ'ଣ କେମିତି କଲି ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ, ଆଉ ବାକି ଯାହା ଯେବେ ହବ ସେସବୁ ଆପଣମାନଙ୍କ ସହିତ ମୁଁ ପରେ ସେୟାର କରିବି। ଆଜି ପାଇଁ ତ ଏତିକି। ଆଉ ଏପଟେ ଖରା ବହୁତ ହେଉଛି ସାଙ୍ଗମାନେ, ବହୁତ ହେଉଛି। ଯେତେବେଳେ ମାର୍କେଟରେ ଥିଲୁ ଏତେ ଗରମ ହେଉଛି ଆମର ଏପଟେ ବ୍ରହ୍ମପୁର ପାଖରେ। ତ ଚାଲନ୍ତୁ ଏବେ ଟିକେ ଯିବା ଫ୍ରେଶ୍ ହେବା, ରେଷ୍ଟ କରିବି। ଆଉ ଟିକେ ପରେ କେମିତି କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଆଉ ଟିକେ ପରେ ମିଶିବା।
ଏଇଠି ଆମେ ମାର୍କେଟରୁ ଆସିଲା ପରେ ଟିକେ ସମୟ ଯିଏ ଯାହାର ରେଷ୍ଟ ନେଇଯାଇଥିଲୁ। ଆଉ ତାପରେ ଟାଇମ୍ ପଳେଇ ଆସିଥିଲା ପଣସ ଖାଇବାର। ଆଉ ପଣସର ଯେଉଁ ସ୍ମେଲ୍ ହେଉଥିଲା ସାଙ୍ଗମାନେ, ପୁରା ଜବରଦସ୍ତ ସ୍ମେଲ୍। ଆଉ ଏ ସ୍ମେଲ୍କୁ ଦେଖି ମୋ ଭଉଣୀ, ମୁଁ, ଆମେ ସମସ୍ତେ ପୁରା ପଣସ ଖାଇବା ପାଇଁ ବାବାକୁ ବହୁତ କହିଥିଲୁ। ତ ବାବା ଆସିକି ଫାଇନାଲି କାଟିଥିଲେ। ପଣସ ସିନା ଖାଇବୁ, କିନ୍ତୁ କାଟିବାଟା ଆମ ଦ୍ୱାରା ହେବନି। ବାବା ହିଁ କାଟିକି ଦେଇଥିଲେ, ଆମେ ଖାଇଥିଲୁ। ଦେଖନ୍ତୁ, ବାବା ସମସ୍ତଙ୍କୁ ଏଇଭଳିଆ ପିସ୍ କରି କରି ଦେଇଥିଲେ ଆଉ ଖାଇଥିଲୁ। ଆଉ ବର୍ଷର ପଣସ, ପ୍ରଥମ ପଣସ ଖାଇଲୁ, କିନ୍ତୁ ଏତେ ମିଠା, ବହୁତ ଟେଷ୍ଟ ଲାଗିଥିଲା। ଆଉ ଏଇ ଟାଇମ୍ରେ ହଜବେଣ୍ଡକୁ ବି ସମସ୍ତେ ବହୁତ ମନେ ପକେଇଥିଲୁ, କିନ୍ତୁ କ'ଣ କରିବା, ହଜବେଣ୍ଡ ତ ଡ୍ୟୁଟିରେ ଅଛନ୍ତି ଆଉ ସିଏ ଆସିଲେ ଖାଇବେ, କିନ୍ତୁ ମନେ ତ ପଡ଼ିବ ନା ସାଙ୍ଗମାନେ। ସେଇଭଳିଆ କିଛି ମନେ ପକେଇ ପକେଇ ଖାଇ ଦେଇଥିଲୁ। ଆଉ ଏଠି ଦେଖନ୍ତୁ, ଏ ପଣସ ଆମେ ସମସ୍ତେ ପରିବାର ସହିତ ମିଶିକି ଖାଇଥିଲୁ। ଆଉ ଆର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ଆର ମଞ୍ଜିକୁ ବି ଆମେ ଶୁଖେଇ ଦେଇଛୁ, ତାକୁ ବି ଆମେ କ'ଣ କ'ଣ କରିକି ଖାଇବୁ ମୁଁ ସେଟା ସେୟାର କରିବି। ତ ଚାଲନ୍ତୁ, ଏଇଭଳିଆ ଆମର ତ କିଛି ଖିଆପିଆ ଥିଲା। ତ ଆଜିର ବ୍ଲଗ୍ଟି କିଛି ଏଇଭଳିଆ ସିମ୍ପଲ୍ ଥିଲା ସାଙ୍ଗମାନେ।
ପଣସ ଖିଆ। ବଢ଼ିଆ ଟେଷ୍ଟ ସାଙ୍ଗ, ବଢ଼ିଆ ଟେଷ୍ଟ।
ଖଦରଟା।
ଆଉ ପଣସ ସହିତ ସହିତ ହବିକୁ ବି ବହୁତ ଏଠି ମିସ୍ କରାହଉଛି।
ଖଦରଟା କି?
ତ ଚାଲନ୍ତୁ ଏବେ ଖାଇଦେବା। ହବିକୁ ମିସ୍ କଲେ କ'ଣ ହବ, ସିଏ ଆସିଲେ ତାଙ୍କ ଭାଗ ଖାଇବେ, ଏବେ ଆମେ ଖାଇଦେବା। ଆପଣମାନେ ବି ଆସନ୍ତୁ ଖାଇବା।
ଏଇଗୁଡ଼ା ଦେଖନ୍ତୁ, ଏଇ ଗୋଟେ ହେଉଛି ନଡ଼ିଆ ତେଲ, ଗୋଟେ ରାଶି ତେଲ ଆଉ ଗୋଟେ ଚଣା ତେଲ। ଆଉ ଏସବୁ ଆମ ବିଲରେ ହିଁ ଚାଷ ହେଇଥିଲା, ତ ମୁଁ ସେସବୁ ବି ଟିକେ ସେୟାର କରିଦେଇଛି। ଆଉ ଦେଖନ୍ତୁ, ଇଏ ରାତିର ଡିନରରେ ମୁଁ ଆଜି ପ୍ରିପେୟାର କରୁଛି ଭାତ, ତା ସହିତ କୁନ୍ଦୁରି ଆଳୁ ଭଜା। ଆଉ ଆମ ଘରେ ନା ସାଙ୍ଗମାନେ, ଏମିତି ହିଁ କିଛି ଭଜା ହେଇଥାଏ, ଯାହାଦ୍ୱାରା କି ପରିବାର ସ୍ମେଲ୍ ଆସିଥାଏ। ତ ଇଏ ରହିଲା ଆମର ଡିନର୍: ଭାତ, ଡାଲି, ପଣସ ଭଜା, କୁନ୍ଦୁରି ଆଳୁ ଭଜା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ମିଶିବି ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ। ତ ସାଙ୍ଗମାନେ, ଯେଉଁମାନେ ବି ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ବହୁତ ସାରା thank you. ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।